ଭୁବନେଶ୍ୱର ମଞ୍ଚେଶ୍ୱରରେ ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କୁ ମରଣାନ୍ତକ ଆକ୍ରମଣ। ଚିକିତ୍ସାଧୀନ ଅବସ୍ଥାରେ ଘରୋଇ ହସ୍ପିଟାଲରେ ମୃତ୍ୟୁ। 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ମଞ୍ଚେଶ୍ୱର ପୋଲିସ। ପାଇଖାନା ଟାଙ୍କିରେ ଲୁଚିଛି କି ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ଗୁମରର ତଥ୍ୟ? ସିୱରେଜ ଟାଙ୍କିରେ ଅଭିଯୁକ୍ତ ଗୋପାଳ ହାତଲେଖା ଦସ୍ତାବିଜ ପକାଇଥିବା ସନ୍ଦେହ। କ୍ରାଇମବ୍ରାଞ୍ଚ ଉପସ୍ଥିତିରେ ବିଳମ୍ବିତ ରାତିରେ ଝାରସୁଗୁଡ଼ା ବିମାନବନ୍ଦର ଥାନା ପରିସରରେ ଥିବା ଲାଟ୍ରିନ୍ ଟାଙ୍କି ଖୋଳାଗଲା। ବନ୍ଧୁ ସାଜିଲେ ହତ୍ୟାକାରୀ। ଗଞ୍ଜାମ ବରଗଡ଼ ସ୍ଥାନଗୋଛା ଗାଁର ସନ୍ତୋଷ ବେହେରାଙ୍କୁ ତାଙ୍କର ଦୁଇ ସାଙ୍ଗ ପିଟି ପିଟି ମାରିଦେଇଥିବା ଅଭିଯୋଗ। ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ପୋଡ଼ି ଦେଇଥିଲେ। ଦୁଇ ଅଭିଯୁକ୍ତ ଏବେ ବି ଫେରାର। ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂଙ୍କ ପାଇଁ ବଢ଼ିଲା ଅଡୁଆ। କଣ୍ଟାବାଞ୍ଜିରେ ଥିବା ସେଜିଙ୍କ ଜିମ୍ରେ ଚଢ଼ାଉ କରି 19 ଲକ୍ଷ ଟଙ୍କା ସହ ମଦ ଜବତ। ଗତକାଲି ଆଲିଶାନ ସିନେମା ହଲ୍ ମାଲିକଙ୍କ ପୁଅ ସହ ଗଣ୍ଡଗୋଳ ଅଭିଯୋଗରେ ଗିରଫ ହୋଇଥିଲେ ସେଜି ସିଂ। ଆନ୍ଧ୍ରପ୍ରଦେଶ ସୀମାରେ ମାଲବାହୀ ଟ୍ରେନ୍ର 11ଟି ବଗି ଲାଇନଚ୍ୟୁତ। କୋତାବାଲସାରୁ ଆର୍କୁ ଯାଉଥିବା ବେଳେ ଶିବଲିଙ୍ଗମପୁରମ ନିକଟରେ ଟ୍ରାକ୍ରୁ ଖସିଲା ମାଲବାହୀ ଟ୍ରେନ୍। ବିଶାଖାପାଟଣା ଜଗଦଲପୁର ମଧ୍ୟରେ ପାସେଞ୍ଜର ଟ୍ରେନ୍ ବାତିଲ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନକଲି ଡାକ୍ତର। ୱାର୍ଡରେ ବୁଲୁଥିବା ଦେଖି ଧରିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ଏବଂ ସାମ୍ପ୍ରତିକ ପରିସ୍ଥିତି ଓ ବଜାରରେ ଅସ୍ଥିରତାକୁ ନଜରରେ ରଖି ଆଦାନୀ ଏଣ୍ଟରପ୍ରାଇଜେସ୍ ପକ୍ଷରୁ ବଡ଼ ନିଷ୍ପତ୍ତି। ନିବେଶକଙ୍କ ସ୍ୱାର୍ଥ ରକ୍ଷା ଲାଗି 20,000 କୋଟିର ଏଫ୍ପିଓରୁ ଓହରିଲା ଆଦାନୀ ଗ୍ରୁପ୍। ନିବେଶକମାନଙ୍କର ଟଙ୍କା ଫେରାଇବାକୁ ଆଦାନୀ ଗ୍ରୁପର ଘୋଷଣା।